ବିଦ୍ୟୁତ୍ ସଟସର୍କିଟ ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଗିଲାନିଆଁ। ଆଜି ରବିବାର ଛୁଟି ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ ରହିଥିଲା। ହଠାତ୍ ତିନି ତାଲା କୋଠାର ମଝି ପ୍ରକୋଷ୍ଠରେ ଧୂଆଁ ବାହାରୁଥିବା ଦେଖି ଦମକଳ ବାହିନୀକୁ କଲ୍ କରାଯାଇଥିଲା। ଦମକଳ ବାହିନୀ ସଠିକ୍ ସମୟରେ ପହଞ୍ଚି ନିଆଁ ଉପରେ ଆୟତ୍ତ କରିବା ଫଳରେ ବଡ଼ ଅଗ୍ନିକାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବର୍ତ୍ତି ଯାଇଛି। କିଛି କ୍ଷୟକ୍ଷତି ଘଟିନାହିଁ। ନିଆଁଟି ଜିଲ୍ଲାପାଳଙ୍କ ଷ୍ଟେନୋ ବସିବା ପ୍ରକୋଷ୍ଠରେ ଲାଗିଥିଲା। ଦମକଳ ବାହିନୀକୁ ଷ୍ଟେନୋ ଅନିଲ ଦାସ କଲ୍ କରି ନିଆଁ ଲାଗିଥିବା ସୂଚନା ଦେଇଥିଲେ। ନିଆଁକୁ ଆୟତ୍ତ କରିବାରେ FO Samuel Board, LFM Manohar Lugun, driver Manta Munda, Pankaj Gahir, Tarani Nayak, Chandrabhanu Pandey, Ramakanta Tumia ପ୍ରମୁଖ ଭୂମିକା ନିଭାଇଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।